ବେରୁଆଁବାରି ସୋସାଇଟିରେ ମଦୁଆଙ୍କ ଆଡ୍ଡାସ୍ଥଳୀ ଅଭିଯୋଗ ଆଣିଲେ ସୋସାଇଟି ଡାଇରେକ୍ଟର। ବେରୁଆଁବାରି ସୋସାଇଟି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ସୂଚନା ଥାଉ କି ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆଁବାରି ସୋସାଇଟିର କଥା। ସୋସାଇଟିରେ ରାଜନୀତି ତିଆରି କରି ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ କୃଷକମାନଙ୍କ ଉନ୍ନୟନମୂଳକ ବିକାଶକୁ ବନ୍ଦ କରିବା ସହିତ ରାଜନୀତି କରୁଥିବା ବେଳେ କିଛି ମଦୁଆଙ୍କୁ ନେଇ ସୋସାଇଟିରେ ଜୁଲୁମ୍ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଯେତେବେଳେ ଆମ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ, ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଅବାନ୍ତର ଯୁକ୍ତି କରି ବାହାରକୁ ଦୌଡ଼ି ପଳେଇ ଯାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, କାହା ପରାମର୍ଶ ଆଉ କାହା ସାହସରେ ଏଭଳି ମଦୁଆଙ୍କୁ ଧରି ନିରୀହ କୃଷକ ଉପରେ ଜୁଲମ କରୁଛନ୍ତି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ। ସେପଟେ ସୋସାଇଟିର କିଛି କୃଷକ ମଧ୍ୟ ସୋସାଇଟି ଋଣ ନେଣ ଦେଣରେ ଅନିୟମିତତା ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ବିଷୟରେ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ପଚାରିବାରୁ ସେ ଚିହିଁକି ଉଠୁଛନ୍ତି କାହିଁକି? ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେରୁଆଁବାରି ସୋସାଇଟିରେ ଏବେ ମଦୁଆଙ୍କ ଆତଙ୍କରାଜ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଭିଜୁଆଲ ବୟାନ କରୁଛି ଯେ ସୋସାଇଟିର ଅସଲ ଚିତ୍ର କିଭଳି। ମଦ ମାଂସ ଖାଇଲେ, ପ୍ଲେଟ୍ ବୋତଲ ଫୋପାଡ଼ି ଦେଲେ ଆଉ ଚାଲିଗଲେ। ସୋସାଇଟି ସଭାପତିଙ୍କ ମଦୁଆମାନଙ୍କର ପ୍ରବେଶ ଓ ସମର୍ଥକଙ୍କୁ ନେଇ ଏବେ ଚର୍ଚ୍ଚାରେ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ। ଏପଟେ ସୋସାଇଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ କହିବା କଥା, ଆମେ ଏଆର୍ଏସ୍ଙ୍କ ଅନୁମତିରେ ଏହି ଭୋଜି କରୁଛୁ ଆଉ ଆମର କେହି କିଛି କରିପାରିବେ ନାହିଁ। ଆଉ ସେପଟେ ଏଆର୍ଏସ୍ଙ୍କ କହିବା କଥା, ଏ ବିଷୟରେ ମୋ ପାଖରେ କିଛି ବି ଖବର ନାହିଁ ଆଉ ଖୁବ୍ ଶୀଘ୍ର ଏ ବିଷୟରେ ମୁଁ କାରଣ ଦର୍ଶାଅ ନୋଟିସ୍ ମାଗୁଛି। କାହା ଅନୁମତିରେ ସେମାନେ ମଦୁଆଙ୍କୁ ନେଇ କରୁଛନ୍ତି ମିଟିଂ? ତେବେ ଦେଖିବାକୁ ଅପେକ୍ଷା ଯେ କେବେ ହେଉଛି ଏହାର ତଦନ୍ତ ଆଉ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ଅପେକ୍ଷା।
ଟିକେ ମାନେ ପରିଚୟ କଲେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଶାନ୍ତ କୁମାର ନାୟକ।
ଆଚ୍ଛା, ସୋସାଇଟି ଆପଣ କ'ଣ ଅଛନ୍ତି? ଡାଇରେକ୍ଟର ଅଛନ୍ତି?
ଡାଇରେକ୍ଟର, 7 ନମ୍ବର ଜୋନ୍ର ଡାଇରେକ୍ଟର। ଆଜି ମିଟିଂ ଥିଲା ଆମର, 10 ଜଣ ଆସିଥିଲେ ଡାଇରେକ୍ଟର ବୋର୍ଡ଼। 10 ଜଣ ଭିତରୁ ଆମେ ବସିଥିଲୁ ସମସ୍ତେ। ସେ ତଳ ଦିନେ ମାସେ ତଳେ ସେ ଭୋଜି କରିଥିଲେ।
କିଏ ଭୋଜି କରିଥିଲା?
ସେ ସଭାପତି, ସେ ପବ୍ଲିକ ଲୋକଙ୍କୁ ନେଇକି। ତାପରେ ଆମେ କିଛି ଦିନ ଯିବା ପରେ ଆମର ସେ ଦୀପକ ଭାଇ, ସେ ଡାଇରେକ୍ଟର ବୋର୍ଡ଼ ଅଛନ୍ତି, ସେ ଦୀପକ ଭାଇ ଚାବି ମାଗିଲେ ସନ୍ଧ୍ୟା 8ଟା ଭିତରେ, 8ଟା ରାତିକି ଚାବି ମାଗିଲେ। ସେକ୍ରେଟାରୀ ମହାଶୟ କହିଲେ ହଁ ଚାବି ଦେବି, ଯେ ଗ୍ୟାସ୍ ନାହିଁ। ତାପରେ ଆମ ଟିକେ ସେ ଆଉ ଚାବି ଦେଲେ ନାହିଁ। କାହିଁକି? ସେ କହିଲେ ଯେ ସଭାପତି ମନା କରୁଛନ୍ତି ସେ ଚାବି ଦେବାକୁ।
ଆପଣ ଚାବି କାହିଁ ମାଗିଥିଲେ?
ଭୋଜି କରିବା ପାଇଁ। ସେ ତାଙ୍କେ ଭୋଜି କରିଥିଲେ, ଆମେ ମଧ୍ୟ 5-7 ଜଣ ଭୋଜି କରିବୁ, ଆମେ 6 ଜଣ ଡାଇରେକ୍ଟର ଆଜ୍ଞା।
ଆଚ୍ଛା, ନାଇଁ, ଯେ ଭୋଜି ଥିଲା ଏଇଟା କ'ଣ ଆମର କମିଟିର ଆଲୋଚନା ହେଇ ଭୋଜି ଥିଲା କି?
ନାଇଁ।
ଆଚ୍ଛା, ହଁ, ଦେନ୍?
କମିଟିର ଆଲୋଚନା ନାହିଁ।
ତାପରେ?
ତାପରେ ଏଠୁ ଆଜି ମିଟିଂ ସେ ଡାକିଥିଲେ, ସେ ବିଷୟରେ କିଛି ଆଲୋଚନା କଲୁ। ସେ ବିଷୟରେ ଆଲୋଚନା କଲୁ ଯେତେବେଳେ ସେ ଆଲୋଚନା ହେଲା, ତାପରେ ଆମେ ବସିଛୁ ସମସ୍ତେ। ସେ 3 ଜଣ ତାଙ୍କର ଡାଇରେକ୍ଟରକୁ ନେଇକି ଦସ୍ତଖତ କରାଇଲେ ସଭା ବହିଟା ସେକ୍ରେଟାରୀକୁ ମାଗିକି ନେଇକି। ସେଇଟା ସେକ୍ରେଟାରୀଙ୍କର କିଛି ଭୁଲ ନାହିଁ। ସେ ଚାବି ସଭାପତି ମାଗିଲେ, 3 ଜଣ ଡାଇରେକ୍ଟର ବୋର୍ଡ଼ର ଦସ୍ତଖତ କରାଇଲେ। ହେଲେ ଆମେ ଯେଉଁମାନେ ଯେଉଁ ବସିଛୁ, ଆମମାନଙ୍କର ସବୁ ଦସ୍ତଖତ କରିବା କଥା କହିଲେ। ଏଇ ଯେଉଁ ପାଟିତୁଣ୍ଡ ହେଲୁ, ସେ କହିଲେ ଯେ ଆମେ କହିଲୁ ଯେ ଭୋଜି ଭାତ ଯଦି ନ ହେବ ସବୁଦିନ ପାଇଁ ରେଜୁଲେସନ୍ କରନ୍ତୁ। ସେ କହିଲେ ରେଜୁଲେସନ୍ ମୁଁ କରିପାରିବି ନାହିଁ। ସଭାପତି କହିଲେ ହଁ ତମ ଇଚ୍ଛାରେ। ହେଲେ ଏଇ ସେ କହିବା ଫଳରେ ଆମେ ସେଠୁ ଯୁକ୍ତି କଲୁ, ତୁମେ କାହିଁ ରେଜୁଲେସନ୍ ନା? ସେ କହିଲେ ତମେ ମୋ ସାଙ୍ଗରେ ଯିବ, ଏଆରଙ୍କୁ ବୁଝିବ। ଏଆରଙ୍କୁ ଆମେ କାହିଁ ତମ ସାଙ୍ଗରେ ଯିବୁ ବୁଝିବା ପାଇଁ? ତମେ ଯେଉଁ ଭୋଜି କଲ ଏଆରଙ୍କୁ ବୁଝିକି କଲ କି?
ବର୍ତ୍ତମାନ ଆପଣଙ୍କ ଦାବି ବର୍ତ୍ତମାନ କ'ଣ ରହୁଛି, କ'ଣ?
ଦାବି ବୋଲେ ଭୋଜି ଭାତ କୌଣସି ଦିନ ହେଇପାରିବନି, ଠିକ୍ରେ ସମବାୟ ଚାଲିବ, ପାତର ଅନ୍ତର ହେଇପାରିବନି, ଲୋକଙ୍କ ଚଷା ଲୋକଙ୍କର ଯେମିତି କାମଦାମ ହେବା କଥା ହେବ।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।